So what's up guys, welcome back to the channel. I hope କି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି and very good morning. ତ ୟେସ୍, ଆଜି ସକାଳୁ ସକାଳୁ ଆମେ ରେଡ଼ି। ତ ଆଜିର କାହାଣୀ ଏଇଟା କି ୟାର, ମୁକେଶ ଭାଇ କହିଲେ ଯେ ଗୋଟେ ଭଲ କ୍ୟାଫେଟେ ଅଛି, ଯେଉଁଟାକି ରିଜନେବଲ୍ ପ୍ରାଇସ୍ରେ ଭଲ ଖାଇବାକୁ ଦେଉଛନ୍ତି ଆଉ ତା ରେଟିଂସ୍ ବି ଭଲ ଅଛି। ସୋ we thought କି ଚାଲ ଆମେ ଯିବା, ଟ୍ରାଏ କରିକି ଆସିବା କେମିତି କ'ଣ ଲାଗୁଛି। ଦେନ୍ ତା ଉପରେ ଆମକୁ ମାର୍କେଟ ବିଲ୍ଡିଂ ବି ଯିବାର ଅଛି, କାମ ବି ଅଛି। ସୋ ଏବେ ମୁଁ ବାହାରୁଛି। ଏବେ 9ଟା ନା 9:30 ହେଇଛି, I don't know, ମୁଁ ଘଡ଼ି ଆଣିବାର ଭୁଲି ଯାଇଛି। So let's go. First Mukesh ଭାଇକୁ ପିକ୍ କରିବି, ଦେନ୍ ମାର୍କେଟ ବିଲ୍ଡିଂ ଯିବା, ଦେନ୍ ଆମେ ସେ ଜାଗାକୁ ଯିବା ଆଉ ଦେଖିବା କେମିତି କ'ଣ ରହୁଛି। ସୋ ୟା, ଚାଲ ଷ୍ଟାର୍ଟ କରିବା। ତ ୟାର, ଆମେ ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ ଆଉ ସିନ୍ଟା ଏମିତି ଅଛି କି ମାନେ ସବୁ ଦୋକାନ ଖୋଲା ହେଇନି, ଫିର୍ ବି ଆମେ ଭିତରକୁ ଯିବା ଟ୍ରାଏ କରୁଛୁ। ଭିତରକୁ ଯିବୁ ଆଉ ଦେଖିବୁ ଦୋକାନ ଖୋଲା ଅଛି ନା ନାହିଁ। ଖୋଲା ଥିଲେ ଭଲ କଥା, ଜଲ୍ଦି କାମଟା ସରିଯିବ ଏଇଠି। ଆଉ ଗୋଟେ ଜିନିଷ କହିବାର ଥିଲା ଯେ ୟାର, ବହୁତ ଲୋକ ଏଇଟା କମ୍ପ୍ଲେନ୍ କରୁଥିଲେ ଯେ ମୋ ନାଁଟା ମାନେ ଏବେ ଯେଉଁ ରିସେଣ୍ଟ ଚ୍ୟାନେଲ୍ ନେମ୍ ଅଛି, ସେଇଟା ଟିକେ ସର୍ଚେବଲ୍ ନାହିଁ ଆଉ ବହୁତ ଲୋକ ସର୍ଚ୍ଚ କଲା ପରେ ବି ମିଳୁନି। ତ ସେ ନାଁଟା ବି ଚେଞ୍ଜ କରିଦେବା ୟାର। ତ ବାସ୍, ଦେଖିବା ଆମ କାମ ଜଲ୍ଦି ସରିଛି ନା ନାହିଁ। ମୋର ବେଶୀ କିଛି ନାହିଁ, ଯେଉଁ ହ୍ୟାଙ୍ଗର ଥାଏ କପଡ଼ା ଗୁଡ଼ା ରଖିବା ପାଇଁ, ସେଇ ଟାଇପ୍ର ତିନିଟା ହ୍ୟାଙ୍ଗର ନେବାର ଅଛି। ମୁକେଶ ଭାଇ, ତୁମର କ'ଣ ଦରକାର?
ଜାଗା କିଣିଦେବା ଡାଇରେକ୍ଟ, ଟୋଟାଲ ଭିଡ଼ ହିଁ ବନ୍ଦ ସଲ୍ୟୁସନ୍।
I guess ତାଙ୍କର ସେ କ'ଣ ରୁଟି ବେଲନା ଆଉ ଯେଉଁ ଇଏ ଥାଏ, ସେଇଟା କିଣିବାର ଅଛି। ଭାଇ ଏବେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଖାଇବେ ଖାଲି କମ୍ପ୍ଲେକ୍ସ। ହଁ, ସୋନୁ ଦା କହୁଥିଲ ନା?
ଆସିଗଲି।
ଆସିଗଲେ, ଏବେ ଭାଇରାଲ କରିଦିଅ ଭିଡ଼ିଓ ଜଲ୍ଦି। So guys, done with it. ମୁଁ ଧରି ଆଣିଲି, ସେ ଧରି ଆଣିଲେ। ଟିକେ କଷ୍ଟ ହେଲା ଖୋଜିବାରେ ୟାର, but we did it.
ଏବେ ଏଇଠୁ ଯିବା ନୂଆ ଡେଷ୍ଟିନେସନ୍।
ଏଇଟା ହେଲା ମେନ୍ ହେଲା। ଏଇ ଭିଡ଼ିଓଟା ଖାସ୍ କରି ସେଇ ଜାଗା ପାଇଁ ହିଁ କରିଥିଲୁ ଆମେ। ଏବେ ଯାଇ I guess କେହି କରିନାହାନ୍ତି ସେ ଜାଗାରେ। ସୋ I guess କିଏ କରିନାହାନ୍ତି, ତ ଆମେ ଯିବା। ଆଉ ସେ କହିବା କଥା, ମୁକେଶ ଭାଇ ବି କହିବା କଥା ଯେ ସେଇଠି ମାନେ ରେଟିଂ ବହୁତ ଭଲ ଅଛି ନା ତାର, ସେ ଚେକ୍ କରିଥିଲେ।
ଗୁଗଲରେ ଚେକ୍ କରିଦେବେ, ଆମେ ଗଲା ପରେ ସେଠି 5 ଷ୍ଟାର ରେଟିଂ ତଳୁ କାହାର ବି ନାହିଁ।
ତ ବାସ୍ ସେଇଟା ଆମ ମାନେ you can say କି ସେଇଟା I catching ହେଇଗଲା ଆମ ପାଇଁ ଯେ ଆଚ୍ଛା, ଏମିତି ଅଛି, ତ ଚାଲ ଆମେ ବି ଟ୍ରାଏ କରିକି ଦେଖିବା। ସୋ ୟା, ଏଇଠି କାମ ଶେଷ, ସିଧା ସେଇଠିକୁ ଯିବା, ଚାଲ। ସୋ ଗାଇଜ୍, ଗୋଟେ ପ୍ରୋବ୍ଲେମ୍ ଆସିଯାଇଛି ୟାର। ଆମେ ଜାଗାକୁ ତ ପହଞ୍ଚିଗଲୁ, ବଟ୍ ଜାଗାଟା ଏବେ ବନ୍ଦ ଅଛି। This is the place. I see mug, so we don't know ଆମେ କ'ଣ କରିବୁ, because ଆମକୁ ଜଣା ନାହିଁ ଦୋକାନ ଖୋଲା ବି ହେବ ନା ନାହିଁ। ତ ଭାଇ ସେଇଠି ଜଗିଛନ୍ତି, ମୁଁ ଏଇଠି ଅଛି, ତ ବୁଝା ଯାଉନି କ'ଣ କରାଯିବ, କାରଣ ଜଗି ତ ଦେବୁ, ବଟ୍ ସେ ଯଦି ଦୋକାନ ନ ଖୋଲିଲେ ତାହେଲେ ପ୍ରୋବ୍ଲେମ୍ ହେଇଯିବ। ତ ଦେଖିବା, ଭାବିବା, ଟିକେ ସମୟ ଯାଉ, ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ସୋ ଗାଇଜ୍, ଫାଇନାଲି ଯେଉଁ ଡର ଥିଲା ସେଇଟା ଉଠିଗଲା ୟାର। ଦୋକାନ ଆକ୍ଚୁଆଲି ଖୋଲିଦେଲେ। ଗୁଡ୍, ଚାଲ ଭିତରକୁ ଯିବା, ଦେଖିବା କ'ଣ କ'ଣ ଖାଇବାକୁ ଅଛି, କ'ଣ କ'ଣ ନାହିଁ। ସୋ ଗାଇଜ୍, ଆମେ ଭିତରକୁ ପଳେଇ ଆସିଲୁ ୟାର। ଆଣ୍ଡ the thing is କି ଆଜି ମୋର ଡର କ'ଣ ପାଇଁ ଥିଲା ମୁଁ କହିଲି। ଏଇ ଆଜି ଯେଉଁ ଜାଗାଟା, ଏଇଟା ହିଁ ମୋର କଣ୍ଟେଣ୍ଟ ଆଜିର ଦିନ ପାଇଁ ହେଲା। ତ ପାତ୍ରପଡ଼ାରୁ ଏତିକି ଦୂର ଆସିବାର ଜିନିଷ ହିଁ ଏଇଟା। ଏଇଟା ବନ୍ଦ ଥାନ୍ତା ବେଲେ ଆଜି ସିରିୟସଲି ମାନେ ମୁଡ଼ ଅଫ୍ ହେଇଯାଇଥାନ୍ତା, ବଟ୍ ଲକିଲି ଏଇଟା ଖୋଲା ଅଛି। ସୋ ଜାଗା ମସ୍ତ ଅଛି ୟାର। ଆମେ କମ୍ବୋ ମଗେଇଛୁ କିଛି ଗୋଟେ, ମୁଁ ମେନ୍ୟୁ ଆପଣମାନଙ୍କୁ ଦେଖେଇଦେବି। ଆମେ କିଛି ଗୋଟେ କମ୍ବୋ ମଗେଇଛୁ, I don't know କ'ଣ କ'ଣ କମ୍ବୋ ଅଛି, ସେଇଟା ଆସିଲେ ଦେଖେଇଦେବି। ବଟ୍ ଏମିତି ଖାଲିରେ ଦେଖିବେ ଏଇଟା ମଜା ଲାଗିବନି। ସୋ ଚାଲ ବି ରୋଲ୍ ଟିକେ ହଉ। ସୋ ଫାଇନାଲି ସବୁ ସରିଲା, କମ୍ପ୍ଲିଟ୍। ଦେଖ ୟାର, ବି ରୋଲ୍ସ ନେଲା ବେଳେ ଏଇଟା ପ୍ରୋବ୍ଲେମ୍। ମୁଁ ଆଗରୁ ଖାଇବାକୁ ଆସିଲେ ଖାଲି ଖାଉଥିଲି, ଏବେ ଖାଇବା ଆସିଲେ, ଖାଇବା ପୂର୍ବରୁ ଭିଡ଼ିଓ ସିଡ଼ିଓ କରି କରି ନା ଭାରି ଟେନସନ୍ ବି ଗୋଟେ ଗୋଟେ ଟାଇମ୍ରେ ଲାଗେ, ବଟ୍ I am happy, ମୋତେ ଖୁସି ବି ଲାଗେ ବନେଇବାକୁ। ସୋ I Hope କି ଆପଣମାନଙ୍କୁ ବି ରୋଲ୍ ଭଲ ଲାଗିଥିବ। ଆଣ୍ଡ ଏବେ ଖାନାର ମଜା ନେଇ ୟାର, ଗରମ ଗରମ ବି ଭଲ ଲାଗିବ। ମୁକେଶ ଭାଇ ତ ଅଧାରୁ ଅଧା ଚରି ସାରିଲେଣି ହେଲା। So that's the thing. ଆଉ ମୁଁ ଆପଣମାନଙ୍କୁ ମେନ୍ୟୁ ବି ଦେଖିଦେବି, ଦେଖିକି ଆପଣମାନେ ନିଜେ ଡିସାଇଡ଼୍ କରିଦେବେ। And I am sure it's very very reasonable. ଆଉ ଥରେ ତ ଏଇଠିକୁ ଆସ ୟାର, you should. ତ ବାସ୍ ଗୋଟେ ଖୁସି ଆଉ। ସୋ ଗାଇଜ୍, ଏଇଟା ମେନ୍ୟୁ, ଏଇଟା ଆଡ୍ରେସ୍ ହେଲା, ଆଉ coffee, tea, sandwich. Then here we got Maggi, burger, wrap, deep fried ରେ momos, pasta, milkshake, coffee, mocktails, waffles, ice cream combos, ତାଙ୍କ ସ୍ପେଶାଲ। ଓକେ, ସୋ ଗାଇଜ୍, ଏଇ ଜାଗା ସହିତ ଖତମ। ପଚାରିବା ଫାର୍ଷ୍ଟ ଅଫ୍ ଅଲ୍ ମୁକେଶ ଭାଇ, ଖାଇବା କେମିତି ଲାଗିଲା?
ଏକ୍ସଲେଣ୍ଟ ଫୁଡ୍ ଥିଲା, ସେଇଟା ବି ରିଜନେବଲ୍ ପ୍ରାଇସ୍ରେ।
ଆଉ ଡିସକ୍ଲେମର୍ ଦେଇଦିଏ, ଏଇଟା ମାନେ ପେଡ୍ ପ୍ରମୋସନ୍ ନୁହଁ କି କିଛି ନୁହଁ, ଏଇଟା ଆମ personal opinion and it was awesome. ତ ସେତିକି ହେଲା କଥା। ଆଉ ଆଜି ଆକ୍ଚୁଆଲି ମ୍ୟାମ୍ ଆସିବାରେ ଲେଟ୍ କରିଦେଲେ, ନହେଲେ 10ଟାରେ ଖୋଲିଯାଏ ହେଲା, ତ ପଳେଇ ଆସିବ 10ଟାରେ ଆରାମସେ। Okay, so guys, done with this place. କ'ଣ ପାଇଁ ଆଉ ଥରେ ଏ ଭିଡ଼ିଓଟା ବନଉ, ମାନେ ଆଉ ଥରେ ଏମିତି କହୁଛି, ମୁଁ କହିଦିଏ ହେଲା। ଆକ୍ଚୁଆଲି ଯେତେବେଳରୁ ଆସିଛୁ ମୁଁ ଖାଲି ଭିଡ଼ିଓ ଉପରେ ଭିଡ଼ିଓ, ଭିଡ଼ିଓ ଉପରେ ଭିଡ଼ିଓ, ଭିଡ଼ିଓ ଉପରେ ଭିଡ଼ିଓ ବନେଇ ଚାଲିଛି। ତ ମ୍ୟାମ୍ ବି ଭାବୁଥିବେ ଯେ ଦୁଇଟା ପାଗଳ କେଉଁଠୁ ଆସିଗଲେ, ସେ ଫଟୋ ଉପରେ ଫଟୋ ଉଠେଇ ଚାଲିଛନ୍ତି, ମୁଁ ଭିଡ଼ିଓ ଉପରେ ଭିଡ଼ିଓ କରି ଚାଲିଛି। So that's the thing, but seriously ୟାର, ଏଇଟା ଆମ ପର୍ସନାଲ୍ ଓପିନିଅନ୍, ଖାନା ବହୁତ ଭଲ ଥିଲା ହେଲା। ତାଙ୍କ ସାମ୍ନାରେ ନାହିଁ, ଏବେ ବାହାରେ ଅଛୁ ହେଲେ ବି କହୁଛି ହେଲା, ବହୁତ ଭଲ ଥିଲା। Quality of the food was good. So that's it for today, guys. ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ।
ଆଉ ସବୁଠୁ ମେନ୍ ସେୟାର କରନ୍ତୁ।
That's important. ତ ବସ୍, as I say always, ride safe, be safe, ସଦାବେଳେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
Bye bye, see ya.